ଆପଣମାନେ ପୋଲିସ ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି କି? ପୋଲିସ ବିଭାଗରେ ଚାକିରି ପାଇବା ପାଇଁ ଏକ ଜବରଦସ୍ତ ସୁଯୋଗ ରହିଛି। ପୋଲିସ ବିଭାଗରେ ଚାକିରି କରିବାକୁ ଚାହୁଁଥିଲେ ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ପୋଲିସ ବିଭାଗରେ ଚାକିରି ପାଇବା ପାଇଁ ଏକ ଜବରଦସ୍ତ ସୁଯୋଗ ରହିଛି, ଯେଉଁଠାରେ ଗୋଟିଏ ପଟେ 52,000 କନେଷ୍ଟବଳଙ୍କ ନିଯୁକ୍ତି ୟୁପିରେ ବାହାରିଥିବା ବେଳେ ଏଥିସହିତ ମଧ୍ୟପ୍ରଦେଶରେ 7000ରୁ ଅଧିକ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମଧ୍ୟପ୍ରଦେଶ ପ୍ରଫେସନାଲ ପରୀକ୍ଷା ବୋର୍ଡ ଏମ୍ପିଇଏସ୍ବି ଏଥିପାଇଁ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ମୋଟ 7090ଟି ପଦବୀ ବାହାରିଛି। ଏଥିରେ କନେଷ୍ଟବଳ ଜେନେରାଲ ଡ୍ୟୁଟି ସ୍ପେଶାଲ ସଶସ୍ତ୍ର ବାହିନୀ ପାଇଁ 2646ଟି ପୋଷ୍ଟ, କନେଷ୍ଟବଳ ଜେନେରାଲ ଡ୍ୟୁଟି ଅଣସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ପାଇଁ 4444ଟି ପୋଷ୍ଟ ଏବଂ କନେଷ୍ଟବଳ ଜେନେରାଲ ଡ୍ୟୁଟି ରେଡ଼ିଓ ଅପରେଟରଙ୍କ ପାଇଁ 321ଟି ପଦବୀ ରହିଛି। 26 ଜୁନ ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନ୍ ଆବେଦନଗୁଡ଼ିକ ନିମନ୍ତ୍ରଣ କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ esb.mp.gov.in ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଧ୍ୟାନ ଦିଅନ୍ତୁ ଯେ ଜୁଲାଇ 10 ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ଫର୍ମ ପୂରଣ କରାଯାଇପାରିବ। ଏଥିସହିତ 25 ଜୁନ 15 ଜୁଲାଇ ମଧ୍ୟରେ ଆବେଦନକୁ ସଂଶୋଧନ କରାଯାଇପାରିବ। ଦଶମ ପାସ୍ କରିଥିବା ପିଲା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଯଦି ଓ ଏସ୍ ଟି ବର୍ଗ ପାଇଁ ଏହା ଅଷ୍ଟମ ପାସ୍ ମଧ୍ୟ ରହିଛି। ଏହି ସମୟରେ କନେଷ୍ଟବଳ ରେଡ଼ିଓ ଅପରେଟର ପୋଷ୍ଟଗୁଡ଼ିକ ପାଇଁ ଦ୍ୱାଦଶ ପାସ୍ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ରହିଛି। ଏହା 18ରୁ 36 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଫର୍ମ ପୂରଣ କରିପାରିବେ। ଏଥିରେ ରାଜ୍ୟର ଇଡବ୍ଲ୍ୟୁଏସ୍ ଶ୍ରେଣୀକୁ 3 ବର୍ଷ, ମହିଳା ପ୍ରାର୍ଥୀଙ୍କୁ 6 ବର୍ଷ ଏବଂ ଏସ୍ ସି, ଏସ୍ ଟି, ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ 3 ବର୍ଷର ଅଧିକ ସମୟ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାର ଦରମା କହିବାକୁ ଗଲେ, ଏହି ପଦବୀରେ ଚୟନ ପ୍ରାର୍ଥୀମାନଙ୍କୁ ମାସିକ 19,500ରୁ 62,000 ଟଙ୍କା ପର୍ଯ୍ୟନ୍ତ ବେତନ ସ୍କେଲ୍ ଦିଆଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।